ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଫସଲ ବୀମା ଯୋଜନା ଯାହାକି ଜୁଲାଇ ମାସରେ ଶେଷ ହେବା କଥା, ବର୍ତ୍ତମାନ ତାକୁ 14 ଡେଜ୍ ଇନକ୍ରିଜ୍ କରାଯାଇଛି। ଏବେ ଶେଷ ତାରିଖ ହେଉଛି, ନୂଆ ଶେଷ ତାରିଖ ହେଉଛି ଆପଣଙ୍କର 14 ଅଗଷ୍ଟ 2025। ଏଇ ଯେଉଁ ଖରିଫ ଋତୁ ପାଇଁ 14 ଅଗଷ୍ଟ 2025 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ସୋ ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ, ଲାଷ୍ଟ ସମୟ ପର୍ଯ୍ୟନ୍ତ ରୁହନ୍ତୁ ନାହିଁ। ଲାଷ୍ଟ ସମୟରେ ଆପଣ ଜାଣିଛନ୍ତି ସର୍ଭର ଇସ୍ୟୁ ଆସିବ, ଯେମିତି ଆର୍ଓଆର୍ ରେକର୍ଡ଼ ମଝିରେ ଫାଉଣ୍ଡ ହେଉନଥିଲା, ସେଇଭଳିଆ ଇସ୍ୟୁ ଆସିବ। ସୋ ଆପଣଙ୍କୁ ନିଶ୍ଚିତ ଭାବରେ କହିବି, ରିକ୍ୱେଷ୍ଟ କରିବି ଯେ ଆପଣ ଯଥାଶୀଘ୍ର ଫସଲ ବୀମା ଯୋଜନା ବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରେଇ ନିଅନ୍ତୁ। ସେଥିରେ ଲାଭ ଅନେକ ଅଛି, ଅନେକ ଅଛି, ଅନେକ ଆପଣ ସେଥିରେ ବେନିଫିଟ୍ ପାଇପାରିବେ। ସୋ କ'ଣ ବେନିଫିଟ୍ ପାଇବେ, କ'ଣ ରହିଛି ତାର ଗାଇଡ଼ଲାଇନ୍, ସେ ବିଷୟରେ ମଧ୍ୟ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, ଆପଣ ଆମ ଚ୍ୟାନେଲରେ ଯାଇକି ଦେଖିପାରିବେ। ସୋ ଆଜିର ତଥ୍ୟ ହେଉଛି ଦର୍ଶକ ବନ୍ଧୁ, ମ୍ୟାକ୍ସିମମ୍ ଯେଉଁମାନେ ଫସଲ ବୀମା ଯୋଜନା କରୁଛନ୍ତି, ସେମାନେ କ'ଣ କରୁଛନ୍ତି ନା କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି at the time of uploading the form। ଯେତେବେଳେ ସେମାନେ ଫର୍ମ ଅପଲୋଡ଼ କରୁଛନ୍ତି, କେଉଁ ଫର୍ମଟି କେତେବେଳେ ଅପଲୋଡ଼ କରିବେ, କେଉଁ ପାର୍ଟରେ ଅପଲୋଡ଼ କରିବେ, କି କି ଫର୍ମ ଏକା ସାଙ୍ଗରେ ଅପଲୋଡ଼ କରିହେବ, ସେଇ ଯେଉଁ ପ୍ରୋବ୍ଲେମଟି ବର୍ତ୍ତମାନ ଫେସ୍ କରୁଛନ୍ତି। ସୋ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ ଆପଣ ଫର୍ମ କେଉଁ ପାର୍ଟରେ କେଉଁ ଫର୍ମଟି ଆପଣ ଅପଲୋଡ଼ କରିବେ। ସୋ ପ୍ରଥମେ ଆପଣଙ୍କର ଗୋଟେ ପାସବୁକ୍ ଅଛି, ପାସବୁକ୍ ଯେଉଁଟା ଅଛି, ପାସବୁକ୍ରେ କେବଳ ଆପଣଙ୍କର ପାସବୁକ୍, ବ୍ୟାଙ୍କ ପାସବୁକ୍ ସେଠି ଅପଲୋଡ଼ କରନ୍ତୁ। ଦେନ୍ ଆର୍ଓଆର୍ ବା ପଟ୍ଟା ଯେଉଁଠି ଅଛି ରେକର୍ଡ଼ଟି, ସେଇ ରେକର୍ଡ଼ଟି ଆପଣ କ'ଣ କରିବେ, ମୁଁ ଏଠି ଆପଣଙ୍କୁ କହିବି ୱାନ୍ ବାଇ ୱାନ୍। ଦେଖନ୍ତୁ, ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2025 ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଖରେ ଲିଗାଲ ହେୟାର ନାହିଁ କି ଜେନୋଲୋଜିର ଯେଉଁ ଫର୍ମାଟ୍ ଅଛି ସେ ବି ନାହିଁ। ସେମାନେ କ'ଣ କରିବେ? ନିଜେ ବାପା, ଜେଜେବାପା, ଅଣଜେଜେବାପାଙ୍କ ନାମରେ ଜମି ଥିଲେ ଏଇଭଳି ସ୍ୱଘୋଷିତ ବଂଶାବଳୀ ନିଜେ ପ୍ରସ୍ତୁତ କରି, ଆପଣଙ୍କୁ ଫର୍ମାଟ୍ ବି ମୁଁ ପୂର୍ବ ଭିଡ଼ିଓ ଦେଇଥିଲି, ନିଜେ ପ୍ରସ୍ତୁତ କରି ଏହାକୁ ଆର୍ଓଆର୍ ସହିତ ସଂଲଗ୍ନ କରି ସେଟାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆବଶ୍ୟକ ଅନୁଯାୟୀ ଆଇଡି କାର୍ଡ଼ ମଧ୍ୟ ସଂଲଗ୍ନ କରିବା ପାଇଁ ପଡ଼ିବ। ଆଇଡି କାର୍ଡ଼, ଏଠି ଆପଣଙ୍କୁ ଆଇଡି କାର୍ଡ଼ ବିଷୟରେ ମଧ୍ୟ ଡିଟେଲ୍ସ କହିବି। ଆଇଡି କାର୍ଡ଼ କେଉଁମାନଙ୍କର, କେଉଁ ବ୍ୟକ୍ତିମାନଙ୍କର ଆପଣ ଅପଲୋଡ଼ କରିବେ? ଯେଉଁ ଆଇଡି କାର୍ଡ଼ରେ ବାପାଙ୍କ ନାଁ ଥିବ, ଭୋଟର ଆଇଡି ହେଉ, ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ କିମ୍ବା ଅନ୍ୟ କୌଣସି ସରକାରୀ ପରିଚୟ ପତ୍ର ହେଉ, ଯେଉଁଥିରେ ଆପଣଙ୍କର ବାପାଙ୍କ ନାଁ ଥିବ, ସେଇଭଳି ଏକ ଆଇଡି କାର୍ଡ଼ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ଜେଜେବାପାଙ୍କ ନାଁରେ ଜମି ଅଛି, ତାହେଲେ ଚାଷୀ ଜଣକ କ'ଣ କରିବେ? ନିଜର ତଥା ନିଜ ବାପାଙ୍କର ଆଇଡି କାର୍ଡ଼ ସେଠି ସଂଲଗ୍ନ କରିବେ ବା ଯୋଡ଼ିକି ଅପଲୋଡ଼ କରିବେ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣଙ୍କ ଆଇଡି କାର୍ଡ଼ରେ ଆପଣଙ୍କ ବାପାଙ୍କ ନାଁ ରହିଲା, ଆପଣଙ୍କ ବାପା ଯିଏ ଅଛନ୍ତି ତାଙ୍କ ଆଇଡି କାର୍ଡ଼ରେ ବା ପରିଚୟ ପତ୍ରରେ ତାଙ୍କ ବାପାଙ୍କ ନାଁ ରହିଲା। ସୋ ତିନୋଟି ଯେଉଁ ବଂଶ ଅଛି, ଏଥିରେ ଆଇଡେଣ୍ଟିଫାଏ ହେଇଗଲା ଯେ ଆପଣ ହେଉଛନ୍ତି ସେଇ ବଂଶର ଜଣେ ବ୍ୟକ୍ତି। ମିନ୍ସ ଏଥିରୁ ଜଣାପଡ଼ିଯାଉଛି ଯେ ଆପଣ ଏଇ ବଂଶର ଜଣେ ଅଧିକାରୀ ବା ଆପଣ ହେଉଛନ୍ତି ଏହି ଜମିର ଜଣେ ଉତ୍ତରାଧିକାରୀ। ସେଇଭଳି ଯଦି ଜେଜେବାପାଙ୍କ ବାପାଙ୍କ ନାଁରେ ଜମି ଅଛି, ମିନ୍ସ ଅଣଜେଜେବାପାଙ୍କ ନାଁରେ ଜମି ଅଛି, ତାହେଲେ ଆପଣ କ'ଣ କରିବେ? ଚାଷୀ ନିଜର ନିଜ ବାପାଙ୍କର ଆଇଡି କାର୍ଡ଼ ଦେବେ, ଦେନ୍ ତାଙ୍କ ବାପାଙ୍କର ଆଇଡି କାର୍ଡ଼ ଦେବେ। ତିନୋଟି ଆଇଡି କାର୍ଡ଼ ଏଠି ଲାଗିବ। ଦେଖନ୍ତୁ, ପ୍ରଥମେ ଚାଷୀର ଆଇଡି କାର୍ଡ଼ ଲାଗିବ, ଦେନ୍ ତାଙ୍କ ବାପାଙ୍କର ଆଇଡି କାର୍ଡ଼ ଲାଗିବ, ଦେନ୍ ତାଙ୍କ ଜେଜେଙ୍କର ଆଇଡି କାର୍ଡ଼ ଲାଗିବ। ସେଇଠୁ ଜଣାପଡ଼ିଯିବ ଯେ ତାଙ୍କ ଜେଜେଙ୍କ ନାଁରେ ଯେ ଜମି ଅଛି, ସେଇଠୁ ଜଣାପଡ଼ିଗଲା ଆପଣଙ୍କର ବଂଶାବଳୀ ସେଇଠି ଆସିଗଲା। ବଂଶାବଳୀ, ଜିନୋଲୋଜି ମାନେ ହେଉଛି ବଂଶାବଳୀ। ସୋ ଆପଣଙ୍କର ଡିଟେଲ୍ ଜଣାପଡ଼ିଲା ଯେ ଆପଣ ଆକ୍ଚୁଆଲି ପ୍ରକୃତ ଉତ୍ତରାଧିକାରୀ ଏବଂ ଆପଣ ଏହାକୁ ଚାଷ କରିପାରିବେ ଏବଂ ଆପଣଙ୍କୁ ସହମତି ପତ୍ର ମଧ୍ୟ ସେଠି ପ୍ରଦାନ କରାଯାଇପାରିବ। ସେଲ୍ଫ ଡିକ୍ଲାରେସନରେ ଆପଣ ଏଇ ଜିନିଷ ଲେଖିପାରିବେ। ଜିନୋଲୋଜି ଫର୍ମାଟ୍ରେ ମଧ୍ୟ ଆପଣ ନିଜେ ଡିକ୍ଲେୟାର କରିପାରିବେ ଯେ ଏଇ ବ୍ୟକ୍ତି ହେଉଛନ୍ତି ମୋର ଜେଜେବାପା, ତାଙ୍କ ଜମି ମୁଁ ଚାଷ କରୁଅଛି। ଦେନ୍ ଆସିବା ମେନ୍ ପାର୍ଟ ଉପରକୁ। ମେନ୍ ପାର୍ଟ ହେଉଛି କେଉଁ ପାର୍ଟରେ ଆପଣଙ୍କର ଅପଲୋଡ଼ କରିବେ। ଦେଖନ୍ତୁ, ଯଦି ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିଛନ୍ତି, ତାହେଲେ ଆପଣ ଜାଣିଥିବେ ସେଠି ଚାରୋଟି ବକ୍ସ ଦିଆଯାଇଛି, ଚାରୋଟି ପ୍ରକାର ଫର୍ମ ଦିଆଯାଇଛି ସେଠି ଅପଲୋଡ଼ କରିବା ପାଇଁ। କିନ୍ତୁ ଆପଣ ଯଦି ଦେଖିବେ, ଆପଣଙ୍କର ଫର୍ମ ଅଧିକା ହେଇଯିବ। ଆଇଡି କାର୍ଡ଼ ବଗେରା ଯଦି ଆପଣ ମିଶାଇବେ, ତାହେଲେ ଆପଣଙ୍କର ଫର୍ମ ଗୁଡ଼ିକ ଅଧିକ ହେଇଯିବ, ଅଧିକ ସଂଖ୍ୟାରେ ହେଇଯିବ। ସୋ ସେଥିପାଇଁ ଆପଣ କ'ଣ କରିବେ? ଯେଉଁଠି ଆର୍ଓଆର୍ ରେକର୍ଡ଼ ଆପଣଙ୍କୁ କୁହାଯାଇଥିବ ଯେ ଏଇଠି ଆପଣଙ୍କର ଜମି ପଟ୍ଟା ଅପଲୋଡ଼ କରନ୍ତୁ, ସେଇଠି ଆପଣ କ'ଣ କରିବେ? ସେଠି ନିହାତି ରୂପେ ଆପଣ ମନେ ରଖିବେ, ସେଇ ଜାଗାରେ ଆପଣଙ୍କର ଆର୍ଓଆର୍, ଜିଓନୋଲୋଜି ଫର୍ମ ବା ବଂଶାବଳୀ ଫର୍ମ, ଆଇଡି କାର୍ଡ଼ସ୍, କେବଳ ଲ୍ୟାଣ୍ଡ ଡକ୍ୟୁମେଣ୍ଟସ୍, ଠିକ୍ ଅଛି, ଲ୍ୟାଣ୍ଡ ଡକ୍ୟୁମେଣ୍ଟ ଜାଗାରେ ହିଁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆର୍ଓଆର୍ ଅପଲୋଡ଼ କରିବେ, ତା ସହିତ ଯୋଡ଼ିବେ ଜିନୋଲୋଜି ଫର୍ମ ଗୋଟେ ଯୋଡ଼ିବେ, ତା ସହିତ ଆଇଡି କାର୍ଡ଼ ସମସ୍ତଙ୍କର ଯୋଡ଼ିବେ। ତାକୁ ଆପଣ ଲ୍ୟାଣ୍ଡ ରେକର୍ଡ଼ ଜାଗାରେ ବା ଆର୍ଓଆର୍ ଜାଗାରେ ବା ଜମି ପଟ୍ଟା ଜାଗାରେ ତାକୁ ଅପଲୋଡ଼ କରିବେ। ଅନ୍ୟ କୌଣସି ଜାଗାରେ ଅପଲୋଡ଼ କଲେ ଆପ୍ଲିକେସନଟି ରିଭର୍ଟ ହୋଇଯିବ। ସୋ ଏହାକୁ ନିହାତି ଆପଣ ମନେ ରଖିବା ଦରକାର। ଯଦି ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରୁଛନ୍ତି, ତାହେଲେ ଠିକ୍ ଭାବରେ ଫର୍ମ ପୂରଣ କରିଥିଲେ, ଆପଣଙ୍କର ଫର୍ମ ଯଦି ଆକ୍ସେପ୍ଟ ହେଇଥିବ, ତାହେଲେ ହିଁ ଆପଣ ଯଦି କିଛି ଆପଣଙ୍କର କ୍ଷୟକ୍ଷତି ହୁଏ କୌଣସି କାରଣବଶତଃ, ଯାହା ବି ମେନସନ୍ ଅଛି ସେଥିରେ, ତାହେଲେ ଆପଣ ଭରଣ ପୋଷଣ ପାଇବେ ବା ଆପଣଙ୍କର ଇନ୍ସୁରାନ୍ସ ତାକୁ ରିକଭର କରାଇବ।
ସୋ ଇଏ ଥିଲା ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆବାଉଟ୍ ଦ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଆପଣଙ୍କୁ କେଉଁ କେଉଁ ଡକ୍ୟୁମେଣ୍ଟ କେଉଁ କେଉଁ ଜାଗାରେ ଅପଲୋଡ୍ କରିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।